ମାଡ଼ି ଆସୁଛନ୍ତି ପଲ ପଲ ପଙ୍ଗପାଳ। ଜୁଲାଇ ବେଳକୁ ଓଡ଼ିଶା ଆସିପାରନ୍ତି ପଙ୍ଗପାଳ। ଫସଲ ଖାଇଯିବା ସହ ଚାଷକୁ ବ୍ୟାପକ ପରିମାଣର କ୍ଷତି ପହଞ୍ଚାଇ ପାରନ୍ତି ପଙ୍ଗପାଳ। ଏବେ ମହାରାଷ୍ଟ୍ର ଛତିଶଗଡ଼ ସୀମାନ୍ତ ନାଗପୁରରେ ପହଞ୍ଚିଥିବା ସୂଚନା ମିଳିଛି। ଛତିଶଗଡ଼ ନିକଟରେ ପହଞ୍ଚିଥିବାରୁ ପଶ୍ଚିମ ଓଡ଼ିଶା ପ୍ରତି ବିପଦ ଆଶଙ୍କା ରହିଛି। ବିଶେଷକରି ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଆଦି ଜିଲ୍ଲାରେ ପଙ୍ଗପାଳ କ୍ଷତି ପହଞ୍ଚାଇ ପାରନ୍ତି। ଏଭଳି ସ୍ଥିତିରେ ପଙ୍ଗପାଳର ମୁକାବିଲା ପାଇଁ ରାଜ୍ୟ କୃଷି ବିଭାଗ ସତର୍କ ରହିଛି। ଜାରି କରାଯାଇଛି ଏସ୍ଓପି। ଜିଲ୍ଲା, ବ୍ଲକ ସ୍ତରର କୃଷି ଅଧିକାରୀଙ୍କୁ ମନିଟରିଂ କରିବା ପାଇଁ କୁହାଯାଇଛି। ପଙ୍ଗପାଳ ପ୍ରବେଶ ପରେ ସମ୍ପୃକ୍ତ ଏରିଆରେ ସେମାନେ ସର୍ଭେ କରିବେ। ଏହାପରେ ପଙ୍ଗପାଳଙ୍କୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନିଆଯିବ। ଏଥିସହ ଜିଲ୍ଲାସ୍ତରୀୟ ମନିଟରିଂ କମିଟି ମଧ୍ୟ ଗଠନ କରାଯାଇଛି। ଟେକ୍ନିକାଲ କମିଟି ମଧ୍ୟ ନିଆଯାଇଛି। ପଙ୍ଗପାଳ ଓଡ଼ିଶା ଆସିବେ କି ନାହିଁ ତାହା ମୌସୁମୀ ଓ ପବନର ଦିଗ ଉପରେ ନିର୍ଭର କରୁଛି। ତଥାପି ମୁକାବିଲା ପାଇଁ ପ୍ରସ୍ତୁତ ରହିଛି କୃଷି ବିଭାଗ। କୃଷକମାନଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି ବୋଲି କୃଷି ନିର୍ଦ୍ଦେଶକ କହିଛନ୍ତି।
ପଙ୍ଗୁପାଲ ଉପରେ ସବୁ ଜିଲ୍ଲା ସ୍ତରୀୟ ଯେଉଁ ଆମର କର୍ମଚାରୀ ଅଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେମାନେ ଗୋଟେ କଣ୍ଟ୍ରୋଲ ରୁମ୍ କରିବେ। ତାଙ୍କୁ ସେନ୍ସିଟାଇଜ୍ ମଧ୍ୟ କରାଯାଇଛି। ଆଉ ଆମର ଯେଉଁ ଫିଲ୍ଡ ଲେଭେଲରେ ଅଫିସର ଅଛନ୍ତି, ଏଓ ମାନେ, AHO ମାନେ, ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେମାନେ ସେଠି ଦେଖିକରି ଯେଉଁ ଷ୍ଟେପ୍ ନେବା କଥା ସେଇଟା ନେବେ।
ପ୍ରଥମ ଆମର district level officers, block level officers ମାନେ ପ୍ରଥମ ମନିଟରିଂ କରିବେ, ଆକ୍ଚୁଆଲି ଆମର ଲୋକଷ୍ଟ ଭିତରେ ଅଛି ନାହିଁ। ସେକେଣ୍ଡ ଥିଲା ଏମାନେ ସର୍ଭେ କରିବେ। ଆମର AO ମାନେ ଅଛନ୍ତି, AHO ମାନେ ଅଛନ୍ତି, ସେମାନେ ସର୍ଭେ କରିବେ କେମିତି ଆମେ କେଉଁଠି ଲୋକଷ୍ଟ ପହଞ୍ଚିଛି ନାହିଁ। ଦେନ୍ ସର୍ଭେ ହେଲା ପରେ ଦେନ୍ କଣ୍ଟ୍ରୋଲ, ସପୋଜ ଆସିକି ପହଞ୍ଚିଲା, ସେମିତି ସେମାନେ କଣ୍ଟ୍ରୋଲ କରିବେ। ସେଥିପାଇଁ କ'ଣ କ'ଣ ଜିନିଷ ଏମାନେ ପ୍ରିପୋଜିସନିଂ ରଖିବେ, ସେଥିପାଇଁ ଆମେ ପାଞ୍ଚଟା ପଏଣ୍ଟରେ ଆମେ ସେମାନଙ୍କୁ ଗୋଟେ ଆୱାରନେସ୍ ପ୍ଲସ୍ SOP ଆମେ ଦେଇଛୁ।